ସୁବର୍ଣ୍ଣପୁର ବ୍ରିଜ୍ ଉପରେ ଟ୍ରକ୍ ଚାପି ଦେବାରୁ ଜଣେ ଅବକାରୀ କନେଷ୍ଟବଳଙ୍କ ମୃତ୍ୟୁ ହେବା ଘଟଣାକୁ କେନ୍ଦ୍ର କରି ପରିବାର ଲୋକମାନେ କ୍ଷତିପୂରଣ ଦାବି କରିଛନ୍ତି। ତେଣୁ ମଙ୍ଗଳବାର ଦିନ ମୃତକଙ୍କ ପରିବାର ଲୋକମାନେ ସୁବର୍ଣ୍ଣପୁର ସମ୍ବଲପୁର ମହାନଦୀ ସେତୁ ଉପରେ ରାସ୍ତା ଅବରୋଧ କରିଥିଲେ ଏବଂ ସରକାରୀ ସହାୟତା ସହ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦେବାକୁ ଦାବି କରିଥିଲେ। ଅନ୍ୟପକ୍ଷରେ ରାସ୍ତା କାମ କରୁଥିବା ଠିକା ସଂସ୍ଥାର ଦାୟିତ୍ୱହୀନତା ପାଇଁ କନେଷ୍ଟବଳ ସଞ୍ଜୀବଙ୍କର ଜୀବନ ଗଲା ବୋଲି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏହି ରାସ୍ତାରୋକ ହେବା ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଖବର ପାଇ ଘଟଣାସ୍ଥଳକୁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପରିବାର ଲୋକମାନଙ୍କୁ ବୁଝାସୁଝା କରିବାରୁ ରାସ୍ତାରୋକ ହଟିଥିଲା।
ତାର କ୍ଷତିପୂରଣ ଯୋଗାଇ ଦିଅ। ପିଡବ୍ଲ୍ୟୁ ଠିକାଦାର କ୍ଷତିପୂରଣ ଯୋଗାଇ ଦିଅ।
ହେଇକିରି କଣ ହବ ଆଜ୍ଞା? ଫାଶୀ ହବ କି ତାକୁ?
ତାକୁ ତ କିଛି ହବନି।
ଆଉ ପୁଣି
ତାକୁ କିଛି ହବନି। ବେନିଫିଟ।
ସେ ଲାଇନକୁ କାହିଁ ଯିବା ଆଜ୍ଞା?
ନାଇଁ, ଡିସ୍କସନ ସବୁ ଆଙ୍ଗେଲ, ସବୁ ଆଙ୍ଗେଲ ସାର୍।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।